ମନେ ଅଛି? କେତେବେଳେ ଆସିଲେ ମନେ ନାହିଁ? ଆପଣଙ୍କ ଡ୍ରେସ୍ କୋଉଠି ଗଲା ଜାଣିନାହାନ୍ତି, ମନେ ନାହିଁ। ଏ ଧାନି, ତୁ କୋଉଠି ଶୋଇଥିଲୁ?
ମୁଁ ପରା ଭିତରେ ଶୋଇଥିଲି।
ଓ, ସାଇଡ୍ ଘରେ।
ହଁ, ମୁଁ ଭିତରେ ଶୋଇଥିଲି।
ବୁଦ୍ଧିମାନ ଝିଅ, ଠିକ ଅଛି। ଯୋଡ଼େ ତକିଆ, ତୁ ସାଢ଼େ ଇଆଡ଼େ କ'ଣ ଯୋଡ଼େ ତକିଆ? ଏ ବୁଇରେ, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା ରେ। ଏ ମୁଁ ଆପଣଙ୍କୁ ପଚାରୁଛି, ଆପଣ କେତେବେଳେ ଆସିଲେ? କେତେବେଳେ ଆସିଲେ?
ମୋ ଉପରେ କାଇଁ ଚଢୁଛନ୍ତି?
କ'ଣ?
ମୋ ଉପରେ କାଇଁ ଚଢୁଛନ୍ତି?
କ'ଣ ହେଲା?
ଆପଣ ଝିଅକୁ ପଚାରୁନାହାନ୍ତି, ଖାଲି ମୋର ସେଣ୍ଟର ମରିଲେ।
ଆଲୋ ରାଣ୍ଡି ଛୁଆ, କହୁନୁ ସେ କେତେବେଳେ ଆସିଲେ?
ସିଏ ରାତି 10ଟା ବେଳୁ ଆସିଲେଣି।
ରାତି 10?
ଆଜ୍ଞା, ରାତି 10। ଏଇ ରାତି 10ଟା ବେଳେ ଆଜ୍ଞା ଏପଟେ ମୁଁ ଗାଡ଼ି ନେଇକି ଯାଉଥାଏ। ଡ୍ରାଇଭରକୁ କହିଲି, ତୁ ପଳା, ମୁଁ ଫୋନ୍ କଲେ ଆସିବୁ। ଘରେ ବସିକି ପଶି ଦେଖିଲି ଆପଣ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଧାନି ଏକା। ମୁଁ କହିଲି ଧାନି ଛୁଆଟା ଡରିବ, ମୁଁ ରହିବିନି ଆଜ୍ଞା, ଆପଣ ଖଟରେ ଶୋଇପଡ଼ିଲେ।
ମୋରି ଖଟ, ମୋରି ଗାମୁଛା, ଟୁଙ୍ଗୁରି ବଳ ଖେଳ କରୁଛି। ହଁ।
ଆଜ୍ଞା, ଖେଳ କଣ?
ଖେଳ କଣ? ଖେଳ।
କଣ ଖେଳ?
ଖେଳ।
କଣ ଇଏ?
କଣ ଇଏ?
ଖେଳ କିଏ କଲା?
କିଏ କଲା? ଟୁଙ୍ଗୁରୁ ବଳ।
ଟୁଙ୍ଗୁରୁ ବଳ କିଏ?
ଟୁଙ୍ଗୁରୁ ବଳ ଅଟୋ ବାଲା।
କୋଉଠି ଖେଳ କଲା?
ବ୍ରହ୍ମପୁରେ।
କାହା ସାଙ୍ଗରେ?
ବର୍ଷା ବଳ ସାଙ୍ଗରେ।
ସେତେବେଳେ ଆପଣ କଣ କରୁଥିଲେ?
ସେତେବେଳେ ମୁଁ ସଂଘା ଉପରେ ଚଢିକିରି ସବୁ ଦେଖୁଥିଲି। ମୁଣ୍ଡ ଖରାପ କରୁଛନ୍ତି, ଜାଣିଛନ୍ତି ନା? ଏ ତାଙ୍କ ଡ୍ରେସ୍ ଦେ ସେ।
ସେ ଦବ ଯେ, ମତେ କହିଲେ ଗାମୁଛା କଣ କରୁଛନ୍ତି ଆପଣ?
ଗାମୁଛା?
ଆପଣଙ୍କର ସର୍ଫ ସାବୁନ କିଛି ନାହିଁ? ସଫା କରିପାରିବନି ତାକୁ? କଣ ଦଉଛି ଗୋଟେ ଆଡୁ ସାଡୁ ରଖିବି, ସଫା କରି ଆଇରନ୍ କରି ରଖିବେ ନା ଆଉ। କିଏ ବନ୍ଧୁବାନ୍ଧବ କେତେବେଳେ ଘରକୁ ଆସିବେ, ଗୋଟେ ସବୁବେଳେ ଗୋଟେ ଅପରିଷ୍କାରିଆ। ଧାନି, ମୋ ଡ୍ରେସ୍ କାଇଁ?
ତମ ଡ୍ରେସ୍ ଟଙ୍ଗା ହେଇଛି।
ଓ, ଟଙ୍ଗା ହେଇଛି।
ଭିତରେ।
ଆଜ୍ଞା, ଟଙ୍ଗେଇବା କଥାରେ ମନେ ପଇଲା ଆଜ୍ଞା, ଡ୍ରେସ୍ ପଟା ଖୋଲିକି ସବୁ ଟଙ୍ଗେଇ ଦେଲି।
ଟଙ୍ଗଉଛୁ? ଟଙ୍ଗେଇ?
ତାପରେ ଆଜ୍ଞା ଭିତର ଖଟରେ ଶୋଇଥିଲି, ଏଠି କେତେବେଳେ ନିଦ ବଳରେ ପଳେଇ ଯାଇଛି, ମୋର ମନ ନାହିଁ ଆଜ୍ଞା।
ସେ ଖଟରେ ଶୋଇକିରି ପୁଣି ଏ ଖଟରେ?
ଆଜ୍ଞା, ଭୁଲି ଯାଇଛି।
ମୋ ଖଟ ଯଦି ଖରାପ ହେଇଥାଏ, ତମ ଅବସ୍ଥା ମୁଁ ସାଂଘାତିକ କରିବି।
ତମେ ଏଠି ଗପୁଛ କଣ? ଯାଉନ, ଡ୍ରେସଟା ପିନ୍ଧି ଆସିବ।
କୋଉଠି ଅଛି?
ଭିତରେ ଟଙ୍ଗା ହେଇଛି।
ଚାଲୁନ, ପିନ୍ଧେଇ ଦବ।
ଚାଲୁନ ନା ଗଲୁନ? ଚାଲୁନ। ଏ ସିଆଡ଼େ ବାସି କାମ ସାରିଦେଇକି ଆସିବ। ତା ମୋରି ଖଟ, ମୋରି ଗାମୁଛା, ପାଇଖାନା କାଇଁ ବାହାରି ଯିବ।
ବାପା, ସିଏ ଜଣେ ଏତେ ବଡ ଅଫିସର, ତମେ କଣ ସବୁବେଳେ ଏମିତି କଥାବାର୍ତ୍ତା କରୁଛ?
ତତେ ମାରିବିନି ଏଇଠି, ଇଚ୍ଛା ହଉଛି ଗୋଟିଏ ଜାବୁଟା ଲଗେଇ।
ମୁଁ କଣ ଭୁଲ କହିଲି?
ତା କହୁଛି କେତେ ବଡ଼, କେତେ ବଡ଼ ବେ।
ସେ କେତେ ବଡ ଅଫିସର?
ଅଫିସର ତାଙ୍କ ଅଫିସକି ଯାଇଛି।
ମତେ କାଲି ନେବେ ବୋଲି କହିଛନ୍ତି, ଆଜି କହୁଥିଲେ।
ଅଫିସର ମତେ ବି କହିଛନ୍ତି ଅଫିସ ନେଇକି ଯିବେ।
ତମେ ଯାଉନ।
ଅଫିସର, ତା ଅଫିସର ମୁଁ ଛଡ଼ଉଛି।
କେତେ ବଡ ଅଫିସର?
କେତେ ବଡ଼, ମୁଁ ତା ଅଫିସର ଛଡ଼ଉଛି। ହ୍ୟାଲୋ, ମୁଁ ମହୁମାଣରୁ ଧଉଳି ମହାନ୍ତି କହୁଛି ଆଜ୍ଞା। ହଁ, ଏଇଟା ତୁ କଣ ଘରେ ଅଛୁ ନା କଣ? ହଁ, ଏ ତୁ ଆସିଲୁ, ଆସିଲୁ। ହଁ, ତୁ ଆସିଲୁ, ଭଲ କଥା ତ। ଆଉ ତୁ ଆ। ଏ ତତେ ମୁଁ ସେ କହୁନଥିଲି ସେ ଡହରା ଭିଡ଼ିଓ କଥା। ଆସିଲୁ, ଆସିଲୁ। ହଁ, ଏ ମାସକରେ 18 ଦିନ ମୋ ଘରେ ସେ ଚାକିରି କରୁଛି କେତେବେଳେ? ତୁ ଆସୁ, ଆସୁ, ଆସିଲେ ତୁ ଜାଣିପାରିବ। ହଁ, ସିଏ ମାନିବ, ଠିକ ମାନିବ। ତୁ ଆସିଲୁ। ହଁ, ମୁଁ ଅଛି, ସେ ବା ଯାଇନାହାନ୍ତି।
ବାପା, ତମେ ଗୋଟେ କାହା ପାଖକୁ ଫୋନ ଲଗେଇଥିଲ?
ମୋ ମାମୁଁ ପାଖକୁ ଫୋନ କରୁଥିଲି।
ମାମୁଁ? କୋଉ ମାମୁଁ ସିଏ?
ମାମୁଁ, ଯାହାକୁ ସମେତେ ମାମୁଁ ଡାକନ୍ତି, ସେଇ ମାମୁଁ, ସେଇ ପୋଲିସ, ସେଇ ଆସିଛି।
ମୁଁ ସତ କଥା କହୁଛି।
କଣ ସତ କଥା?
ସତ କଥା କହୁଛି ମୁଁ। ଯଦି ବିଡିଓ ବାବୁକୁ ପୋଲିସ ବାବୁ କିଛି କହିଲେ ନା, ମୁଁ ତମ ଇଜ୍ଜତ ହକାଇଦେବି। ମିସ୍ କଲୁ ମତେ ଏମିତି ବିଡିଓ ବର ମିଳିଛି, ତମେ ଦେଖିକି ସହିପାରୁନ।
ମିସ୍ କଲ ଭିଡ଼ିଓ ବର?
ବିଡିଓ ବର।
ହଉ, ତୋ ମିସ୍ କଲ ଭିଡ଼ିଓ ବର ଛଡ଼ଉଛି। ଏ ଯୋଉ ପେଟ କାଢ଼ିକିରି ବୁଲୁଛି, ଦି ଚାରି ଦେବା ଦେଲେ ସବୁ ସତ ମିଛ ବାହାରି ପଡ଼ିବ।
ତମେ ବାପ ନା କଷି?
କଣ?
ଝିଅର ଖୁସି ଦେଖିପାରୁନ?
ହଁ, ଦେଖିପାରୁନ।
କେତେ କଷ୍ଟ କରୁଛି ଖାଲି।
ମୋ ଅନୁମାନ ଠିକ ରହିବ।
ଛେନା ଗୁଡ଼ଟା ରହିବ।
ଛେନା ଗୁଡ଼ ବି ପାଚରା କରିକି ଅପେକ୍ଷା କର, ଦେଖିବୁ କେତେ ସମୟ।
ମୋ ନିତ୍ୟକର୍ମ ସଇଲା, ଟିକେ ନାଲି ଚା ବସ, ପିଇ ଦେଇକି ଚାଲିଯିବା।
ଖାଲି ନାଲି ଚା? ନା, କଣ?
ବୁଝୁନାହାନ୍ତି ଆଜ୍ଞା, ମୁଁ କେତେ କାମରେ ବ୍ୟସ୍ତ ଆପଣ ଜାଣିନାହାନ୍ତି।
ସବୁବେଳେ ବ୍ୟସ୍ତରେ ରହିଛନ୍ତି।
ସବୁବେଳେ ବ୍ଲକରେ ବିଡିଓରେ କାମ ରହୁଛି।
ମୁଁ ଜାଣିପାରିଲିନି।
ବିଡିଓ ମାନଙ୍କର କାମ କୋଉଠି ଥାଏ? ପଞ୍ଚାୟତରେ ସବୁବେଳେ କାମ ରହୁଛି। ଆଜ୍ଞା, ମୁଁ ଚାଲିଲି ଆଜ୍ଞା।
ମୋ ବାପା ବୁଝିପାରୁନାହାନ୍ତି ସେସବୁ।
ଜାଣିନାହାନ୍ତି ଆଉ। ହ୍ୟାଲୋ, ଗାଡ଼ିଟା ନେଇକି ପଳେଇଆ।
କିଏ?
ଆଁ? ସେ ଡ୍ରାଇଭର ଯୋଉ ରାତି 10ଟା ବେଳେ ଗାଡ଼ି ନେଇକି ଯାଇନଥିଲା, ମୁଁ କହିଲି ପଳେଇଆ ଯିବା, ଅଫିସ ସମୟ ହେଇଗଲାଣି।
ହଁ, ଗାଡ଼ିଟା ନେଇ ଆସିବି।
ଆଜ୍ଞା, ଆପଣ ଚାଲୁନାହାନ୍ତି କେତେବେଳେ ଆମ ବ୍ଲକ ଆଡ଼େ ଟିକେ ବୁଲି ଆସନ୍ତେ।
ହଁ।
ହଁ।
ହଁ ହଁ ହଁ, ଯିବା ଯିବା, ବ୍ଲକ ଆଡ଼େ ଯିବା, ରେଲ ଷ୍ଟେସନ ଆଡ଼େ ଯିବା।
ଦେଖିଲ, ଦେଖିଲ, ଦେଖିଲ।
ବ୍ୟସ୍ତ ହେବାର କିଛି ନାହିଁ, ମାମୁଁ ଟିକେ ଆସିଯାଆନ୍ତୁ।
ମାମୁଁ କିଏ?
ମାମୁଁ ଯାହାକୁ ସମସ୍ତେ ଡାକନ୍ତି, ମାମୁଁ ଜାଣିନାହାନ୍ତି?
ମଉସା, ଡ୍ରାଇଭର ଆସିବା ଡେରି ହେବ, ମୁଁ ଚାଲି ଚାଲି ଅଫିସ ଯାଉଛି।
ହଁ,
ନାଇଁ ଆଜ୍ଞା, ଆପଣ ବୁଝୁନାହାନ୍ତି, ମୁଁ କେତେ କାମ ବ୍ୟସ୍ତ ଭିତରେ ମୋ ସମୟ ନାହିଁ ଆଜ୍ଞା, ମୁଁ ସେମିତିଆ
ନାଇଁ, ଏକାଥରେ ଗାଡ଼ିରେ ଯିବେ ଆଉ। ହଁ
ମାମୁଁ, କଣ ଖାଇବାକୁ ଦଉଛ ଆମକୁ?
ଲୋକ ନୁହଁ।
ହଁ, ଏଇବା ଏଇ ଭିଡ଼ିଓ ଭିଡ଼ିଓ ଏଇ ଯୋଉ ଭିଡ଼ିଓ
କଣ ଯେ ଆସିକିରି ଖାଇବା ବ୍ୟବସ୍ଥା କର। ଆରେ, ଆପଣ ତା ଜୋତାରେ କାଦୁଅ ମାଦୁଅ ଲାଗିଛି, କଣ ଏ ଭିଡିଓ?
ଭିଡ଼ିଓ ବା ସବୁବେଳେ କାମ ଚାଲିଛି ଆଉ
ଆଚ୍ଛା, ହଁ, ବ୍ୟସ୍ତ ଭିତରେ। ଆଚ୍ଛା, ଆପଣ ଭିଡିଓ?
ହଁ।
ଆପଣ କୋଉ ବ୍ଲକର ଭିଡିଓ?
ପାକିସ୍ତାନ।
ଆଚ୍ଛା, ଆପଣ କୋଉ ବ୍ୟାଚ୍ ଓଏସ୍ ପାଇଥିଲେ?
Barack Obama.
ଆଚ୍ଛା, ଆପଣ ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ ହେଇଥିଲା?
ଚାକ୍ରେନିଆ।
ଏସବୁ ବାହାର ଆଉ।
ହଁ, ଆପଣ ଘର?
ମନେ ଆଜ୍ଞା।
ବାପା ନା?
ଆଜ୍ଞା, ଆପଣ ଦେଖିଲେ କିଛି ମନେ ପଡୁନି, ଆପଣ ପଳାନ୍ତୁ।
ମତେ ଦେଖିଲୁ କୋଉଠି?
ଆଜ୍ଞା,
ବୋଲେ
କଣ କହୁଛନ୍ତି କଣ?
କିଏ ତୁ?
ଆଜ୍ଞା।
ବାରାକ ଓବାମା, ଚାକ୍ରେନିଆ। ମାମୁଁ, ଗୋଟେ ବାଡି ଆଣିଲ, ଗୋଟେ ବାଡି ଆଣ, ପୋଲିସ ମାଡ଼ ଦି ଚାରି ବାହାର ପାଇଁ।
ବିଡିଓ।
ମୁଁ ସେଇଥିପାଇଁ ପରା ତତେ ଡକେଇଛି, ମୁଁ ଆଉ ମତେ କଣ କହୁଛୁ?
କଣ ବାଡ଼ି ବାଡ଼ି? ଏଇଠି ଏଇ ସିକ୍ୱେନ୍ସରେ ବାଡ଼ି କଣ ଦରକାର? ଏଇ ସିକ୍ୱେନ୍ସରେ ବାଡ଼ି ଦରକାର ନାହିଁ ତ।
ସିକ୍ୱେନ୍ସ ମୁଁ କେମିତି ଦଉଛି ଦେଖ, ତୁ କଣ ସିକ୍ୱେନ୍ସ ଦବୁ?
କଣ ଆଜ୍ଞା?
ତୁ ଦେଖ, କିଏ ତୁ କହ?
କଣ?
ଚାକ୍ରେନିଆ, ବାରାକ, ପାକିସ୍ତାନ, କିଏ ତୁ କହ?
ବିଡିଓ।
ପଚାରୁନୁ, ପଚାରୁନୁ କିଏ
ବିଡିଓ।
ବିଡିଓ। ମୁଁ ବା ସେଇ ପଚାରୁଛୁ, କୋଉ ବ୍ଲକର ବିଡିଓ?
ଆଇଡିଓ।
ଆଁ, ବ୍ଲକ ମାନେ କଣ ଜିଲ୍ଲା ତ?
କୋଉ ବ୍ଲକର? ବ୍ଲକ ମାନେ ଜିଲ୍ଲା।
ଆମର ବା ସମ୍ବଲପୁର ବ୍ଲକ। ନାଇଁ ନାଇଁ।
ଏ କହ ତୁ କିଏ? କିଏ କହ?
କିଏ ମୁଁ?
ମୁଁ କହିବି ନା କିଏ?
କାଟିବନି, ନିଶ୍ୱାସ ବନ୍ଦ କରିଦେଇଛନ୍ତି, ଆଧାରରେ ରହିଛନ୍ତି ଆଉ।
ରାମଲୀଳାର ହନୁମାନ ପାଠ।
ପେଟକୁ ଗୋଟେ ମାରୁନ ଦେଖିବା। ହଁ, ଏଇଟା ବରା, ଏଇଟା ବରାକ ବୋମା, ଏଇଟା ବରାକ ବୋମା ବା।
ନିଜେ ଶୁଣି ଦଉଛୁ।
ଧନ୍ୟ ଧନ୍ୟ।
ଏଇଟା ରଖିଦିଅନ୍ତୁ।
କଣ କରୁଛନ୍ତି?
ତମେ କିଏ?
ମାନେ ମହା ଗାଲୁଆ ମୁଁ ଦେଖିଛି, ୟା ଭଳିଆ ଗାଲୁଆ ମୁଁ ଦେଖିନି 14 ବର୍ଷରେ।
ପଚାରୁଛି ତମେ କିଏ?
ମୁଁ ପୋଲିସ, ମୁଁ ପୋଲିସ।
ହଁ, ବିଡିଓ।
ସେଇ କୋଉ ବ୍ଲକର?